ଆତ୍ମାକୁ ଉଦ୍ଧାର କରିବ, ଲୀଳା ମଧ୍ୟେ ସ୍ଥାନ ଦେବ।
ପରଲୋକରେ ବରିଷ୍ଠ ସମାଜସେବୀ ତଥା ନୂଆଗାଁ ବ୍ଲକର ଦୁଇ ଦୁଇ ଥର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ବିଜୟ କୁମାର ନାୟକଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆଁବାରି ଗ୍ରାମପଞ୍ଚାୟତର ପୋଡ଼ାସାହି ଗ୍ରାମର ବରିଷ୍ଠ ସମାଜସେବୀ ତଥା ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଲଢୁଆ ନେତା ଏବଂ ନୂଆଗାଁ ବ୍ଲକର ଦୁଇ ଦୁଇ ଥର ପୂର୍ବତନ ଅଧ୍ୟକ୍ଷ ବିଜୟ କୁମାର ନାୟକର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ବିଜୟ କୁମାର ନାୟକ ବେରୁଆଁବାରି ଗ୍ରାମପଞ୍ଚାୟତର ପୋଡ଼ାସାହି ଗ୍ରାମରେ 1959 ମସିହା ମାର୍ଚ୍ଚ ମାସ 16 ତାରିଖରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ବଧୁଲିପୁର ସ୍କୁଲରେ ଶିକ୍ଷାଲାଭ କରି ବାହାଡ଼ାଝୋଲ ହାଇସ୍କୁଲରେ ଶିକ୍ଷା ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ଉଚ୍ଚ ଶିକ୍ଷା ଲାଭ ପାଇଁ ରେଭେନ୍ସା ମହାବିଦ୍ୟାଳୟ, ପରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରୀରେ ଶିକ୍ଷା ଲାଭ କରିଥିଲେ। ସେହି ସମୟରେ ତାଙ୍କର ବାଲ୍ୟବନ୍ଧୁ ସ୍ୱର୍ଗତ କୃଷି ଓ କୃଷକ ବିଭାଗ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ଥିଲେ। ନିଜ ଅଞ୍ଚଳର ବିକାଶ ତଥା ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଆଖି ଆଗରେ ଦେଖି 1996 ମସିହାରେ ରାଜନୀତି ଜୀବନ ଆରମ୍ଭ କରିଥିଲେ, ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଥିଲେ। ସେହି ସମୟରେ ବିଜୟ କୁମାର ନାୟକ ରାଜନୀତି ଜୀବନ ଆରମ୍ଭ କରିଥିଲେ। ନୂଆଗାଁ ବ୍ଲକରେ ଦୁଇ ଦୁଇ ଥର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ବେଳେ ଚାରିଥର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ବିଜୁ ଜନତା ଦଳର ସଂଗଠକ ତଥା ବରିଷ୍ଠ ସମାଜସେବୀ ଭାବେ ବେଶ୍ ପରିଚିତ ଥିଲେ ବିଜୟ କୁମାର ନାୟକ। ଆଜି ବିଜୟ କୁମାର ନାୟକଙ୍କ ଅକାଳ ବିୟୋଗ ପରେ ରାଜନୀତିରେ ଏକ ପ୍ରକାର ଅପୂରଣୀୟ କ୍ଷତି ହୋଇଥିବା ଆଲୋଚନା ହେଉଛି। ସୂଚନା ଥାଉ କି, ବିଜୟ କୁମାର ନାୟକ ନିଜର ଗୋପାଳ ଜାତିର କୂଳ ସଭାପତି ଭାବେ ଚାରି ରାଜ୍ୟରେ ବେଶ୍ ପରିଚିତ ହୋଇଥିଲେ। ସେପଟେ ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା ଏହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ସ୍ୱର୍ଗତ ବିଜୟ କୁମାର ନାୟକ ରାଜନୀତି ତଥା ସମାଜ ସେବାର ଅମର କାହାଣୀକୁ ମନେ ପକାଇବା ସହ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଥିଲେ। ଏପଟେ ଗୋପାଳ କୂଳର ଚାରି ରାଜ୍ୟର ସଭାପତି ସହ ଶହ ଶହ ସଂଖ୍ୟକ ଗୋପାଳ ସମାଜ ପରିବାର ଏହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲାର ବରିଷ୍ଠ ସମାଜସେବୀ ତଥା ସ୍ୱର୍ଗତ ବିଜୟ କୁମାର ନାୟକଙ୍କ ବାଲ୍ୟବନ୍ଧୁ ସୂର୍ଯ୍ୟ ନାରାୟଣ ସାହୁ ନିଜର କବିତାରେ ନିଜ ବାଲ୍ୟ ବନ୍ଧୁଙ୍କ ଖୁସିର ମୁହୂର୍ତ୍ତକୁ ମନେ ପକାଇଥିଲେ। ବାହାଡ଼ାଝୋଲରୁ ପୋଡ଼ାସାହିକୁ ଯେଉଁ ସମୟ, ଯେଉଁ ଦୂରତାକୁ ଅତିକ୍ରମ କରି ପ୍ରତ୍ୟେକ ମାସରେ ନିଜ ବନ୍ଧୁ ବିଜୟ କୁମାର ନାୟକକୁ ଦେଖିବାକୁ ଛୁଟିରେ ଆସୁଥିଲେ, ସେହି ସମୟକୁ ଦୁଃଖର ସହ କହିଥିଲେ, ମୋ ପାଇଁ ମୋ ବନ୍ଧୁ ଚାଲି ଯାଇନାହାନ୍ତି, ମୋ ବନ୍ଧୁ ମୋ ପାଖରେ ଅଛନ୍ତି। କିଛି ମାସର ଦୂରତା ଥିଲା ମୋ ପାଇଁ ବନ୍ଧୁଙ୍କୁ ଦେଖିବାକୁ, କାରଣ ମୁଁ ଅନେକ କାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ, କିନ୍ତୁ ପ୍ରତ୍ୟେକ ମାସରେ ନ ଦେଖାହେଲେ ମୋତେ ଭଲ ଲାଗୁନଥିଲା। କିନ୍ତୁ ସେ ଅବଧି ସମୟ ବଢ଼ି ଯାଇଛି, କିନ୍ତୁ ମୋ ବନ୍ଧୁ ମୋ ପାଖରେ ଅଛନ୍ତି। କେବଳ କିଛି ସମୟ, କିଛି ବର୍ଷର ମୁହୂର୍ତ୍ତ ଗଡ଼ି ଯାଇଛି, ମୋ ହୃଦୟରେ ଅଛି ସବୁଦିନ ପାଇଁ। ଲୋକମାନେ କୁହନ୍ତୁ, ଯେଉଁଠି ସୂର୍ଯ୍ୟ ସେଇଠି ବିଜୟ, ଏକଥା ସତ। ସବୁଦିନ ମୋ ସାଙ୍ଗରେ ଅଛି ମୋ ବନ୍ଧୁ। ସ୍ୱର୍ଗତ ବିଜୟ କୁମାର ନାୟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଯେଉଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା, ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଅନ୍ୟପଟେ ଅନେକ ବରିଷ୍ଠ ସମାଜସେବୀ ତଥା ଗୋପାଳ କୂଳର ଚାରି ରାଜ୍ୟର ପ୍ରଜାଗଣ ଏବଂ ନୟାଗଡ଼ ଜିଲ୍ଲାର ଆଦର୍ଶ କୃଷକ ତଥା ବିଜୟ କୁମାର ନାୟକଙ୍କ ବାଲ୍ୟବନ୍ଧୁ ବରିଷ୍ଠ ସମାଜସେବୀ ସୂର୍ଯ୍ୟନାରାୟଣ ସାହୁ, ବେରୁଆଁବାରି ଗ୍ରାମପଞ୍ଚାୟତର ଯୁବ ସମାଜସେବୀ ବିଭୂତି ଭୂଷଣ ବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା।
ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ବାହାଡ଼ାଝୋଲ ଗ୍ରାମପଞ୍ଚାୟତ ଅନେକ ପୁରୁଖା କର୍ମୀ ପହଞ୍ଚି ବିଜୟ କୁମାର ନାୟକଙ୍କ ପରିବାରଙ୍କୁ ସମବେଦନା ଜଣାଇବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହ ଭାଗବତର କିଛି ଅଧ୍ୟାୟ ପାଠ କରିଥିଲେ ଏବଂ ହନୁମାନ ଚାଳିଶାରେ ସାରା ଅଞ୍ଚଳ ଏକ ପ୍ରକାର ସ୍ତବ୍ଧ ହୋଇ ଉଠୁଥିଲା। ପରବର୍ତ୍ତୀ ସମୟରେ ସନ୍ଧ୍ୟା 7 ଘଣ୍ଟାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ପୋଡ଼ାସାହି ଗ୍ରାମରେ ପହଞ୍ଚି ଶୋକାକୁଳ ପରିବାରଙ୍କୁ ସମବେଦନା ଜଣାଇବା ସହ ଏକ ମହାନ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।